ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଶ୍ରଦ୍ଧାର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶୁଣିବା, ଆମେ ଷଷ୍ଠ ସ୍କନ୍ଦ ଥିଲେ, ଷଷ୍ଠ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ଅଛନ୍ତି। ଏବେ ଆମେ ପୂର୍ବରୁ ଥିଲେ କେଉଁଠି ନା ପଞ୍ଚମ, ସରି, ପଞ୍ଚମ ତୃତୀୟ ଅଧ୍ୟାୟରେ ଷଷ୍ଠ ସ୍କନ୍ଦଙ୍କର। ତା ଦେହରେ ଆମେ ଥିଲେ ସେ ମହାପାପୀ ଅଜାମିଳ, କିନ୍ତୁ ଦେଖିଲା ବେଳକୁ ସେ ମହାପୁଣ୍ୟ ଥିଲେ, ପୁଣ୍ୟବନ୍ତ ଥିଲେ। ତାଙ୍କର ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ, ଯାହାକି ସେ ଜନ୍ମରେ ତାଙ୍କର ଭଗବାନଙ୍କ ନାଁ ମୃତ୍ୟୁ ବେଳକୁ ମନେ ପଡ଼ିଲାରୁ ସେ ତ୍ରାହି ମୁକ୍ତି ପାଇଯାଇଥିଲେ। ସେଇଥିରେ ଭଗବାନ ଶୁକଦେବ ମହାରାଜା ପରୀକ୍ଷିତଙ୍କୁ ଟିକି ନିକି ବୁଝେଇଛନ୍ତି, ଭଗବାନଙ୍କ ନାଁ ନେଲେ ନାମର ମହତ୍ତ୍ୱ କେତେ, ଆମେ କ'ଣ କରିବା ଉଚିତ, ଆମର କ'ଣ କରିବା ନ ଉଚିତ, ଆଉ ଆମର ଏଇ ଗୃହସ୍ଥ ଜୀବନ ଭିତରେ ଥାଇକି ବି ଆମେ ଭଗବାନଙ୍କର ନାଁ କେତେ ନେଇପାରିବା, ଏସବୁ ବିଷୟରେ ବହୁତ ବୁଝେଇଛନ୍ତି। ଆସନ୍ତୁ ଆମେ ଆଜି ଶୁଣିବା ଚତୁର୍ଥ ଅଧ୍ୟାୟରେ କ'ଣ ଅଛନ୍ତି। ଏଇଠି ଚତୁର୍ଥ ଅଧ୍ୟାୟରେ ଦକ୍ଷଙ୍କ ଦ୍ୱାରା ଭଗବାନଙ୍କର ସ୍ତୁତି ଗାନ ଓ ସେ ପ୍ରଭୁଙ୍କର ଆବିର୍ଭାବ। ଏଠି ରାଜା କ'ଣ କହୁଛନ୍ତି ଟିକେ ଶ୍ଲୋକକୁ ଯିବା। ଦେବାସୁର ନୃଣା ସର୍ଗୋ ନାଗାନାଂ ମୃଗପକ୍ଷିଣାಂ ସାମାସିକସ୍ତ୍ୱୟା ପ୍ରୋକ୍ତୋ ଯସ୍ତୁ ସ୍ୱୟମ୍ଭୁବେନ୍ତରେ। ଅର୍ଥାତ୍ ରାଜା କହିଲେ, ହେ ମୁନିପ୍ରବର, ଆପଣ ସ୍ୱୟମ୍ଭୁବ ମନ୍ୱନ୍ତରରେ ଦେବତା, ଅସୁର, ମନୁଷ୍ୟ, ନାଗ, ପଶୁ, ପକ୍ଷୀଙ୍କ ଦ୍ୱାରା ସୃଷ୍ଟି କଥା ତୃତୀୟ ସ୍କନ୍ଧରେ ସଂକ୍ଷେପରେ କହିଥିଲେ। ଏବେ ସେସବୁର ବୃତ୍ତାନ୍ତ ବିସ୍ତାର ଭାବେ ଜାଣିବାକୁ ଚାହୁଁଛି। ପ୍ରକୃତିର ଆଦି କାରଣ ଭଗବାନ ତାଙ୍କ ମାୟାଶକ୍ତି ଦ୍ୱାରା ତାପରେ କିପରି ସବୁ ସୃଷ୍ଟିର ବିସ୍ତାର କଲେ, ତାହା ଜାଣିବାକୁ ମୋର ଭାରି ଇଚ୍ଛା। ସୂତ କହିଲେ, ପରମଯୋଗୀ ବାଦରାୟଣୀ ଶ୍ରୀ ଶୁକଦେବ ରାଜର୍ଷି ପରୀକ୍ଷିତଙ୍କର ଏପରି ସୁନ୍ଦର ପ୍ରଶ୍ନ ଶୁଣି ତାଙ୍କର ଅଭିନନ୍ଦନ କରିବା ସହ ସେ ବିଷୟରେ କହିବାକୁ ଆରମ୍ଭ କଲେ। ଶ୍ରୀ ଶୁକଦେବ କହିଲେ, ପ୍ରାଚୀନବର୍ହିଙ୍କର 10 ପୁତ୍ର, ଯାହାଙ୍କର ନାଁ ପ୍ରଚେତସ ଥିଲା, ସମୁଦ୍ରରୁ ଉଠି ଆସି ଦେଖିଲେ ଯେ ତାଙ୍କ ପିତା ନିବୃତ୍ତି ପରାୟଣ ହୋଇଯିବା ପରେ ସାରା ପୃଥିବୀ ବୃକ୍ଷ ଦ୍ୱାରା ଆଚ୍ଛାଦିତ ହୋଇଯାଇଛି। ତହୁଁ ବୃକ୍ଷ ସବୁ ପ୍ରତି ତାଙ୍କର କ୍ରୋଧ ଜାତ ହେଲା। ସେ କ୍ରୋଧାଗ୍ନିରେ ପୁଣି ତାଙ୍କର ତପୋବଳ ଆହୁରି ନିକ୍ଷେପ କଲା। ଫଳରେ ସେମାନେ ବୃକ୍ଷ ସବୁକୁ ଜଳାଇ ଦେବା ପାଇଁ ତାଙ୍କ ମୁଖରୁ ବାୟୁ ଓ ଅଗ୍ନି ସୃଷ୍ଟି କଲେ। ହେ କୁରୁବଂଶଧର, ପ୍ରଚେତସଙ୍କ ଦ୍ୱାରା ପ୍ରକଟ ହୋଇଥିବା ଅଗ୍ନି ଓ ବାୟୁ ବୃକ୍ଷ ସବୁକୁ ଜଳାଇବାରୁ ବୃକ୍ଷଙ୍କର ରାଜା ଚନ୍ଦ୍ରମା ତାଙ୍କର କ୍ରୋଧ ଶାନ୍ତ କରାଇବାକୁ ତାଙ୍କୁ କହିଲେ, ହେ ମହାଭାଗ, ଏହି ଦୀନ ବୃକ୍ଷଙ୍କ ପ୍ରତି ଦ୍ରୋହଚାରଣ କରନ୍ତୁ ନାହିଁ। କାରଣ ଆପଣମାନେ ପ୍ରଜା ଅଭିବୃଦ୍ଧି ଚାହାନ୍ତି ଓ ସମସ୍ତେ ଜାଣିଛନ୍ତି ଯେ ଆପଣମାନେ ସ୍ୱୟଂ ପ୍ରଜାପତି। ଆଉ ପ୍ରଜାପତିଙ୍କର ଅଧିପତି ଅବିନାଶୀ ଭଗବାନ ସମସ୍ତ ବନସ୍ପତି ତଥା ଔଷଧ ସମୂହକୁ ପ୍ରଜାଙ୍କର ହିତାର୍ଥେ ତାଙ୍କର ଖାଦ୍ୟ ପାନୀୟ ପାଇଁ ସୃଷ୍ଟି କରିଛନ୍ତି। ସଂସାରରେ ପକ୍ଷ ଦ୍ୱାରା ଉଡ଼ୁଥିବା ଚର ପ୍ରାଣୀଙ୍କର ଭୋଜନ ସାମଗ୍ରୀ ଫଳ ପୁଷ୍ପାଦି ଅଚର ପଦାର୍ଥ ଅଟେ। ପାଦରେ ଚଳପ୍ରଚଳ ପ୍ରାଣୀଙ୍କର ତୃଣାଦିମାନ ଓ ପାଦହୀନ ପଦାର୍ଥ ଭୋଜନ ସାମଗ୍ରୀ ଅଟେ। ପୁଣି ଦୁଇ ପଦବାଲା ମନୁଷ୍ୟଙ୍କର ଧାନ ଗହମାଦି ଅନ୍ନ ଭୋଜନ ପଦାର୍ଥ, ଆଉ ଚାରି ପାଦଯୁକ୍ତ ଗୋରୁ ମହିଷାଦିମାନେ ଚାଷାଦି ଦ୍ୱାରା ସେ ଅନ୍ନ ଉତ୍ପତ୍ତି କାର୍ଯ୍ୟରେ ସହାୟକ ଅଟନ୍ତି। ହେ ନିଷ୍ପାପ, ଆପଣଙ୍କ ପିତା ଦେବାଧିଦେବ ଭଗବାନ ଆପଣମାନଙ୍କୁ ସୃଷ୍ଟି କରିବା ପାଇଁ ଆଦେଶ ଦେଇଛନ୍ତି। ଏ ପରିସ୍ଥିତିରେ ଆପଣ ବୃକ୍ଷ ସବୁକୁ ଜଳାଇ ଦେଉଛନ୍ତି, ଏହା କେତେ ଦୂର ସମୀଚୀନ ଅଟେ? ଆପଣମାନେ କ୍ରୋଧ ଶାନ୍ତ କରନ୍ତୁ ଏବଂ ଆପଣଙ୍କ ପିତୃପିତାମହ ପ୍ରପିତାମହାଦିଙ୍କ ଦ୍ୱାରା ସେବିତ ସତ୍ପୁରୁଷଙ୍କର ଅନୁସରଣ କରନ୍ତୁ। ଯେପରି ମା ବାପା ସନ୍ତାନଙ୍କର, ଆଖିପତା ଆଖିର, ପତି ପତ୍ନୀର, ଗୃହସ୍ଥ ଭିକ୍ଷୁକର ଓ ଜ୍ଞାନୀ ଅଜ୍ଞାନୀର ରକ୍ଷକ ହୋଇ ତାଙ୍କର ହିତ ଚାହାନ୍ତି, ସେହିପରି ପ୍ରଜାଙ୍କର ରକ୍ଷା ତଥା ହିତ ସାଧନର ଉତ୍ତରଦାୟୀ ରାଜା ହୋଇଥାନ୍ତି। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦରରେ ଭାବଗ୍ରାହୀ ମିଶ୍ର ଲେଖିଛନ୍ତି ଆଉ ବୁଝେଇ ଦେଇଛନ୍ତି କିଏ କାହାର ରକ୍ଷାକର୍ତ୍ତା।
ଆପଣଙ୍କୁ ତ ସିଏ ବୁଝେଇ ଦେଇଛନ୍ତି, ମୁଁ ବା କ'ଣ ବୁଝେଇ ପାରିବି? ସହଜେ ତ ମୁଁ ଏତେ ଆଗକୁ କଥା କହିପାରୁନି। ସମସ୍ତ ପ୍ରାଣୀଙ୍କ ହୃଦୟରେ ସର୍ବଶକ୍ତିମାନ ଭଗବାନ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଏଣୁ ଆପଣମାନେ ସମସ୍ତଙ୍କୁ ଭଗବାନଙ୍କର ନିବାସ ସ୍ଥାନ ରୂପେ ଧାରଣା କରନ୍ତୁ। ଏପରି ମନୋଭାବ ହେଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଯେଉଁ ପୁରୁଷ ତାର ହୃଦୟରୁ ଉଦ୍ରେକ ହେଉଥିବା କ୍ରୋଧରୁ ଆତ୍ମବିଚାର ଦ୍ୱାରା ପ୍ରକଟ ନ କରାଇ ଶରୀରରେ ଶାନ୍ତ କରାଇଦିଏ, ସେ କାଳକ୍ରମେ ତିନି ଗୁଣ ପରେ ବିଜୟ ପ୍ରାପ୍ତ କରିନିଏ। ହେ ପ୍ରଚେତସ, ଏହି ଦୀନହୀନ ବୃକ୍ଷଙ୍କୁ ଆଉ ଜଳାଇ ଦିଅ ନାହିଁ ଏବଂ ଅବଶିଷ୍ଟ ବୃକ୍ଷକୁ ରକ୍ଷା କରନ୍ତୁ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହେବ। ସେହି ବୃକ୍ଷ ସବୁ ପାଳନ କରିଥିବା କନ୍ୟାକୁ ଆପଣମାନେ ପତ୍ନୀ ରୂପେ ସ୍ୱୀକାର କରନ୍ତୁ। ହେ ପରୀକ୍ଷିତ, ବନସ୍ପତିଙ୍କ ଦ୍ୱାରା ରାଜା ଚନ୍ଦ୍ରମା ପ୍ରଚେତାଙ୍କୁ ଏହି ରୂପେ ବୁଝାଇ ତାଙ୍କୁ ପ୍ରମ୍ଲୋଚା ଅପ୍ସରାଙ୍କର ସୁନ୍ଦରୀ କନ୍ୟାଙ୍କୁ ପ୍ରଦାନ କରି ପ୍ରସ୍ଥାନ କଲେ। ଆଉ ପ୍ରଚେତାମାନେ ଧର୍ମାନୁସାରେ ତାଙ୍କୁ ପାଣିଗ୍ରହଣ କଲେ। ସେ ପ୍ରଚେତାଙ୍କ ଦ୍ୱାରା ସେ କନ୍ୟା ଗର୍ଭରୁ ପ୍ରାଚେତସ ଦକ୍ଷଙ୍କ ଉତ୍ପତ୍ତି ହୋଇ ତାଙ୍କ ଦ୍ୱାରା ପ୍ରଜାମାନ ସୃଷ୍ଟି ହୋଇ ତିନି ଲୋକ ପୂରିଗଲା। ସେ ଦକ୍ଷଙ୍କର ତାଙ୍କ ଝିଅମାନଙ୍କ ପ୍ରତି ଅତି ପ୍ରେମ ଥିଲା। ଆଉ ସେ ତାଙ୍କ ସଂକଳ୍ପ ଓ ବୀର୍ଯ୍ୟରୁ ବିବିଧ ପ୍ରାଣୀଙ୍କୁ ଯେପରି ସୃଷ୍ଟି କଲେ, ତାହା ମୁଁ କହି ଶୁଣାଉଛି, ଶୁଣ। ପ୍ରଥମେ ପ୍ରଜାପତି ଦକ୍ଷ ଜଳ, ସ୍ଥଳ, ଆକାଶରେ ରହୁଥିବା ଅସୁର, ମନୁଷ୍ୟ, ଦେବତାଦିଙ୍କର ସୃଷ୍ଟି କଲେ। ତତ୍ପରେ ସେ ସୃଷ୍ଟିର ବୃଦ୍ଧି ନ ହେବା ଦେଖି ବିନ୍ଧ୍ୟାଚଳର ନିକଟବର୍ତ୍ତୀ ପର୍ବତରେ ଘୋର ତପସ୍ୟା କଲେ। ସେଠାରେ ଅଘମର୍ଷଣ ନାମରେ ଏକ ଶ୍ରେଷ୍ଠ ତୀର୍ଥ ଥିଲା, ଯାହାକି ସମସ୍ତ ପାପକୁ ଧୋଇ ପ୍ରାଣୀଙ୍କୁ ନିର୍ମଳ ଶୁଦ୍ଧ କରାଇ ଦେଉଥିଲା। ସେ ଦକ୍ଷ ସେ ତୀର୍ଥରେ ତ୍ରିକାଳ ସ୍ନାନ କରି ଭଗବାନଙ୍କୁ ତପସ୍ୟାରେ ଆରାଧନା କରୁଥିଲେ। ଆଉ ସେଠାରେ ସେ ଇନ୍ଦ୍ରିୟାତୀତ ଭଗବାନଙ୍କୁ ହଂସଗୁହ୍ୟ ନାମକ ସ୍ତୋତ୍ର ଦ୍ୱାରା ସ୍ତୁତି କରାଇଥିଲେ। ଆଉ ତା ଦ୍ୱାରା ଭଗବାନ ତାଙ୍କ ପ୍ରତି ପ୍ରସନ୍ନ ହୋଇଥିଲେ। ସେ ସ୍ତୁତିକୁ ମୁଁ ଶୁଣାଉଛି। ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆମେ ପୁଣି ଶୁଣିବା ଦକ୍ଷ କି ସ୍ତୁତି ଶୁଣାଇଲେ ପ୍ରଭୁଙ୍କୁ ଆଉ ଗୋଟିଏ ଭାଗରେ। ଏହି ସନ୍ଧ୍ୟାରେ ଆପଣଙ୍କ ପାଖରୁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବହୁତ ସମୟ ପଢ଼ିପାରୁନି। ଏବେ ତ ଏତିକି ପଢ଼ିପାରୁଛି। ୟା ପରେ ଡକ୍ଟର କହିଛନ୍ତି ଅପରେସନ୍ କରିଦେବେ। ଆଉ ମୁଁ ପଦେ ଭାଷା ବି କାହାକୁ କହିପାରିବିନି, ପଢ଼ିବି କ'ଣ? ପ୍ରଭୁଙ୍କର ଇଚ୍ଛା ନାହିଁ ମୋ ପ୍ରତି, ମୁଁ ପଢ଼େ ଆଉ କହିପାରୁନି। ରହୁଛି ଆପଣଙ୍କ ପାଖରୁ ଆଜି ପାଇଁ ବିଦାୟ ନେଇ। ଯେତିକି ଦିନ ଅପରେସନ୍ ହେଇନି ସେତିକି ଦିନ ପଢ଼ି ଶୁଣାଉଥିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।